ଆଉ ନାହାନ୍ତି ମାଟିର ମଣିଷ, କଳା ଓ ସଂସ୍କୃତି ପ୍ରେମୀ ତଥା ଜଣାଶୁଣା ସମାଜସେବୀ ମନମୋହନ ସାହୁ। ଗାଁରେ ଉଚ୍ଚଶିକ୍ଷାର ବିକାଶ ପାଇଁ ହାଇସ୍କୁଲ ପ୍ରତିଷ୍ଠା ହେଉ କିମ୍ବା ଗାଁ ମେଲଣଠାରୁ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ସବୁବେଳେ ନେତୃତ୍ୱ ନେଉଥିଲେ। ଜଣେ ସଂସ୍କୃତି ପ୍ରେମୀ, ଧର୍ମପ୍ରାଣ, ମାନବବାଦୀ, ନିର୍ଭୀକ ଓ ନୀତିନିଷ୍ଠ ମଣିଷ ଭାବେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ ମନମୋହନ ସାହୁ। ସରକାରୀ ଚାକିରିରୁ ଅବସର ନେବା ପରେ ସହର ମୁହାଁ ନ ହୋଇ ମାଟି ମାଆର ସେବା କରିବାକୁ ନିଜ ଭିଟାମାଟି ରାହାଣିଆରେ ଅଟକି ଯାଇଥିଲେ ମନୁ ଭାଇ। ଦିନେ ଆଖପାଖ ଗାଁର ଲୋକମାନଙ୍କୁ ଏକାଠି କରାଇ ଗାଁରେ କିଭଳି ହାଇସ୍କୁଲଟିଏ ତିଆରି ହୋଇପାରିବ, ସେଥିପାଇଁ ଦିନରାତି ଲାଗି ପଡ଼ିଥିବା ବ୍ୟକ୍ତିମାନଙ୍କ ଭିତରୁ ସେ ଥିଲେ ଅନ୍ୟତମ। ସମ୍ମିଳିତ ଉଦ୍ୟମ ସଫଳ ହେଲା। ଶେଷରେ ଗାଁରେ ଗଢ଼ି ଉଠିଲା ଅଚ୍ୟୁତାନନ୍ଦ ଉଚ୍ଚ ବିଦ୍ୟାଳୟ, ଯାହାର ପରିଚାଳନା କମିଟି ଗଠନ ପରେ ସଭାପତି ଦାୟିତ୍ୱ ନେଲେ ମନମୋହନ ସାହୁ। ଯେଉଁ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀମାନେ ଆଜି ଶ୍ରୀ ସାହୁଙ୍କ ସେବା, ତ୍ୟାଗ ଓ ସାଧୁତାକୁ ଝୁରୁଛନ୍ତି। ରାହାଣିଆ ପଞ୍ଚାୟତକୁ କିପରି ବିକଶିତ କରାଯିବ, ଗୋକଳପୁର ସାହି ଯାତ୍ରା ଏବଂ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଗାଁ ମେଲଣ ପାଇଁ ନେତୃତ୍ୱ ନେଉଥିବା ସେହି ଦରଦୀ ମଣିଷଙ୍କ ଧୈର୍ଯ୍ୟ ଓ ନିଷ୍ଠାକୁ ସଲାମ କରୁଛନ୍ତି ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି। ଦୀର୍ଘ 60 ବର୍ଷ ପୂର୍ବେ ଉପେନ୍ଦ୍ର ସାହୁଙ୍କ ଯାତ୍ରା ଅନୁଷ୍ଠାନ ଭଗବତୀ ଗଣନାଟ୍ୟ ଗୋକୁଳପୁର କେବଳ ମାହାଙ୍ଗା ନୁହେଁ, ଓଡ଼ିଶାର ବହୁ ଜିଲ୍ଲାରେ ଯେଉଁଭଳି ସାଂସ୍କୃତିକ ଜୟଯାତ୍ରା ଜାରି ରଖିଥିଲା, ସେହି କଳାନୁରାଗୀ ପରିବାରର ସୁଯୋଗ୍ୟ ଦାୟାଦ ମନମୋହନ ସାହୁଙ୍କ ଅମ୍ଳାନ ଅମୃତମୟ ସ୍ମୃତିରେ ଜନ୍ମମାଟି ରାହାଣିଆଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଶରତ କୁମାର ମହାପାତ୍ର, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଧ୍ୟାପକ ପ୍ରଦୀପ୍ତ କୁମାର ସୂତା, ଶିକ୍ଷାବିତ୍ ସୁଶାନ୍ତ କୁମାର ବେହୁରା, ଶିକ୍ଷକ ବିଜୟ କୁମାର ସାହୁ, ଇଞ୍ଜିନିୟର ନିରଞ୍ଜନ ସାହୁ, ଶିକ୍ଷାବିତ୍ ଗଣେଶ୍ୱର ସାହୁ, ଜୟନ୍ତୀ ସାହୁ, ସଞ୍ଜୟ କୁମାର ସାହୁ, ସମିତି ସଭ୍ୟ ରବୀନ୍ଦ୍ର ଜେନା, ଧନଞ୍ଜୟ ସାହୁ, ଜୟନ୍ତ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ଧନେଶ୍ୱର ସେନାପତି, କନକଲତା ମହାନ୍ତି, କାହ୍ନୁଚରଣ ସାମଲ, ଶିକ୍ଷାବିତ୍ ଦେବେନ୍ଦ୍ର ବାରିକ, ଶିଖିଳେଶ ମହାନ୍ତି, ଇଞ୍ଜିନିୟର ଅଙ୍କିତ ଅନୁରାଗ ମହାନ୍ତି ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିବା ସହିତ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ଆମ ରାହାଣିଆ ଅଞ୍ଚଳରେ ଜଣେ ବିଶିଷ୍ଟ ସମାଜସେବୀ ଏବଂ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ସେ ମଧ୍ୟ ତାଙ୍କ ଉଦ୍ୟମରେ ଆମ ପଞ୍ଚାୟତର ଅଚ୍ୟୁତାନନ୍ଦ ବିଦ୍ୟାପୀଠ ଗୋକୁଳପୁର ସ୍କୁଲ ପ୍ରତିଷ୍ଠା ହେଇଥିଲା, ତାର ମଧ୍ୟ ସେ ସଭାପତି ଥିଲେ। ଦୀର୍ଘ ଦିନ ଧରି ରିଟାୟାର୍ଡ଼ ହେଲା ପରେ ମଧ୍ୟ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଆମ ସହିତ ପଞ୍ଚାୟତରେ ସାମିଲ ହେଉଥିଲେ ଏବଂ ତାଙ୍କର ଶରୀର ଅସୁସ୍ଥ ଦୀର୍ଘ ଦିନ ଧରି ଥିଲା। ତାପରେ ସେ ସମରେ ଆଡ଼ମିସନ୍, ସଦ୍ଗୁରୁରେ ଆଡ଼ମିସନ୍ ହେଇଥିଲେ। ତାପରେ ଭଗବାନ ତାଙ୍କର ଦେହାନ୍ତ ହୋଇଗଲା। ତେଣୁ ଆମେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁ, ଯେତିକି ଦିନ ଭଲ ମନ୍ଦ ଆମ ସହିତ ମିଶିଛନ୍ତି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଜି ଏହି ଦ୍ୱାଦଶ ତିଥିରେ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମର ମନମୋହନ ସାହୁ, ସେ ଆମର ଅଜା ହେବେ। ଭଗବତୀ ଗଣନାଟ୍ୟର ସ୍ୱତ୍ୱାଧିକାରୀ ଉପେନ୍ଦ୍ର ସାହୁଙ୍କର ସିଏ ତାଙ୍କ ଭାଇ ସୀତାନାଥ ସାହୁଙ୍କର କନିଷ୍ଠ ପୁତ୍ର। ସେ ସରକାରୀ କର୍ମଚାରୀ ହେଲେ ବି ଆମ ଗାଁ ପାଇଁ ବହୁତ ଅବଦାନ ତାଙ୍କର ଅଛି। ଏଠି ବିଦ୍ୟାଳୟ ପ୍ରତିଷ୍ଠା, ଗାଁ ମେଲଣ ଏବଂ ଯେକୌଣସି କାର୍ଯ୍ୟକ୍ରମ ଆମ ଗାଁରେ ହୁଏ, ସେ ମୁରବୀ ତୁଲ୍ୟ ଭାବରେ ସବୁ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ ସମ୍ପାଦନ କରନ୍ତି। ତାଙ୍କର ଶରୀର ଅସୁସ୍ଥ ହେତୁ ସେ ବହୁତ ଦିନ ଶଯ୍ୟାଶାୟୀ ହେଲେ ଏବଂ ତାପରେ ସଦ୍ଗୁରୁରେ ରହିଲା ପରେ ସେ ମହାପ୍ରୟାଣ ଲାଭ କରିଛନ୍ତି। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ।